Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଇତିହାସର ଚତୁର୍ଥ ଅଧ୍ୟାୟରେ ରହିଛି ସ୍ୱାଧୀନତାର ଓଡ଼ିଶାର ବିକାଶ। ହେଲା ପ୍ରଥମ ପାଠ। ପ୍ରଥମ ପାଠ ରହିଛି ସାମାଜିକ ବିକାଶ। ତାହେଲେ ଏ ଭିଡ଼ିଓରେ ଆମେ ବୁକ୍ରେ ଥିବା ସର୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ତାହେଲେ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ। ଏ ଯେଉଁ ଚତୁର୍ଥ ଅଧ୍ୟାୟ ରହିଛି, ଏ ହେଲା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ପ୍ରତିବର୍ଷ ଲଙ୍ଗ କ୍ୱେଶ୍ଚନ୍ ଆଉ ସର୍ଟ କ୍ୱେଶ୍ଚନ୍ ମଧ୍ୟ ପଡ଼ିଥାଏ। ତାହେଲେ ଏ ଭିଡ଼ିଓରେ ଆମେ ସର୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। କ'ଣ କ'ଣ ସର୍ଟ କ୍ୱେଶ୍ଚନ୍ ଅଛି? 3 ନମ୍ବରରୁ ସର୍ଟ କ୍ୱେଶ୍ଚନ୍ ରହିଛି। ତାହେଲେ 3 ନମ୍ବରରେ କ'ଣ ଅଛି କ୍ୱେଶ୍ଚନ୍ ନା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ଗୋଟିଏ ବାକ୍ୟରେ ଲେଖିବା ପାଇଁ ହେବ। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା, କରେ କ'ଣ ଅଛି? କରେ ରହିଛି, 1947 ମସିହାରେ ଆଦିବାସୀଙ୍କ ଜମି ସଂକ୍ରାନ୍ତରେ ପ୍ରଣୀତ ଆଇନରେ କି କି ବ୍ୟବସ୍ଥା ମାନ ରହିଛି? କ୍ୱେଶ୍ଚନ୍ କ'ଣ ଅଛି? 1947 ମସିହାରେ ଆଦିବାସୀଙ୍କ ଜମି ସଂକ୍ରାନ୍ତରେ ପ୍ରଣୀତ ଆଇନରେ କି କି ବ୍ୟବସ୍ଥା ମାନ ରହିଛି? ତାହେଲେ ଆନ୍ସର୍ ହେବ, ଅଣ ଆଦିବାସୀମାନେ ଆଦିବାସୀମାନଙ୍କ ଜମି କୌଣସି ଆଳରେ ଜବରଦଖଲ କରିପାରିବେ ନାହିଁ ବୋଲି କ'ଣ ବ୍ୟବସ୍ଥା ରହିଛି। କ'ଣ ହେବ ଆନ୍ସର୍? 1947 ମସିହାରେ ଆଦିବାସୀଙ୍କ ଜମି ସଂକ୍ରାନ୍ତରେ ପ୍ରଣୀତ ଆଇନରେ ଅଣ ଆଦିବାସୀମାନେ ଆଦିବାସୀମାନଙ୍କ ଜମି କୌଣସି ଆଳରେ ଜବରଦଖଲ କରିପାରିବେ ନାହିଁ ବୋଲି ବ୍ୟବସ୍ଥା ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଅପରାଧୀ ଜନଜାତି ଆଇନକୁ କେବେ ରଦ୍ଦ କରିଦିଆଗଲା? ଅପରାଧୀ ଜନଜାତି ଆଇନକୁ କେବେ ରଦ୍ଦ କରିଦିଆଗଲା? ତାହେଲେ ଆନ୍ସର୍ ହେବ 1949 ମସିହାରେ। କେତେରେ? 1949 ମସିହାରେ। ଅପରାଧୀ ଜନଜାତି ଆଇନକୁ 1949 ମସିହାରେ ରଦ୍ଦ କରିଦିଆଗଲା। କେତେ? 1949ରେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଗରେ ରହିଛି, କେଉଁ ଆଇନ ବଳରେ ଅସ୍ପୃଶ୍ୟତା କ୍ରମଶଃ ଅପସରିଗଲା? ତାହେଲେ ଆନ୍ସର୍ ହେବ 1948ର ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ ବଳରେ। 1948ର ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ ବଳରେ ଅସ୍ପୃଶ୍ୟତା କ୍ରମଶଃ ଅପସରିଗଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ 1ରେ ରହିଛି, ମ୍ୟାଲେରିଆ ରୋଗରୁ ଲୋକଙ୍କୁ ରକ୍ଷା କରିବା ପାଇଁ ସରକାର କି କି ବ୍ୟବସ୍ଥା କରିଥିଲେ? ମ୍ୟାଲେରିଆ ରୋଗରୁ ଲୋକଙ୍କୁ ରକ୍ଷା କରିବା ପାଇଁ ସରକାର କି କି ବ୍ୟବସ୍ଥା କରିଥିଲେ? ତାହେଲେ ଆନ୍ସର୍ ହେବ ମ୍ୟାଲେରିଆ ନିରାକରଣ ବଟିକା ବିନା ମୂଲ୍ୟରେ ବାଣ୍ଟିବା। ମ୍ୟାଲେରିଆ ରୋଗରୁ ଲୋକଙ୍କୁ ରକ୍ଷା କରିବା ପାଇଁ ସରକାର ମ୍ୟାଲେରିଆ ନିରାକରଣ ବଟିକା ବିନା ମୂଲ୍ୟରେ ବାଣ୍ଟିବାର ବ୍ୟବସ୍ଥା କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି 1ରେ, ଓଡ଼ିଶାର ଗ୍ରାମଗୁଡ଼ିକୁ ବିଦ୍ୟୁତ ସଂଯୋଗ କରିବା ପାଇଁ ପ୍ରସ୍ତୁତ ଯୋଜନାର ନାମ କ'ଣ? ଓଡ଼ିଶାରେ ଗ୍ରାମଗୁଡ଼ିକୁ ବିଦ୍ୟୁତ ସଂଯୋଗ କରିବା ପାଇଁ ପ୍ରସ୍ତୁତ ଯୋଜନାର ନାମ କ'ଣ? ତାହେଲେ ଆନ୍ସର୍ ହେବ ବିଜୁ ଗ୍ରାମଜ୍ୟୋତି ଯୋଜନା। କ'ଣ ହେବ ଆନ୍ସର୍? ବିଜୁ ଗ୍ରାମଜ୍ୟୋତି ଯୋଜନା। ଓଡ଼ିଶାର ଗ୍ରାମଗୁଡ଼ିକୁ ବିଦ୍ୟୁତ ସଂଯୋଗ କରିବା ପାଇଁ ପ୍ରସ୍ତୁତ ଯୋଜନାର ନାମ ହେଲା ବିଜୁ ଗ୍ରାମଜ୍ୟୋତି ଯୋଜନା। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଶିଶୁମାନଙ୍କ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ପାଇଁ କେଉଁ ଯୋଜନା ପ୍ରଚଳିତ ହୋଇଛି? ଶିଶୁମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ପାଇଁ କେଉଁ ଯୋଜନା ପ୍ରଚଳିତ ହୋଇଛି? ତାହେଲେ ଆନ୍ସର୍ ହେବ ମଧ୍ୟାହ୍ନ ଭୋଜନ ଯୋଜନା। କ'ଣ ହେବ? ମଧ୍ୟାହ୍ନ ଭୋଜନ ଯୋଜନା। ଶିଶୁମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ପାଇଁ ମଧ୍ୟାହ୍ନ ଭୋଜନ ଯୋଜନା ପ୍ରଚଳିତ ହୋଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ 6ରେ ରହିଛି, ଜନନୀ ସୁରକ୍ଷା ଯୋଜନା କ'ଣ? ଜନନୀ ସୁରକ୍ଷା ଯୋଜନା କ'ଣ ନା, ଜନନୀ ସୁରକ୍ଷା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ପ୍ରସବକାଳୀନ ଡାକ୍ତରୀ ଓ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। କ'ଣ ହେବ? ଜନନୀ ସୁରକ୍ଷା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ପ୍ରସବକାଳୀନ ଡାକ୍ତରୀ ଓ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଜରେ ରହିଛି, ମହିଳାମାନଙ୍କ ବିକାଶ କ୍ଷେତ୍ରରେ ସ୍ୱୟଂ ସହାୟକ ଗୋଷ୍ଠୀ କି କାର୍ଯ୍ୟ କରୁଛି? ମହିଳାମାନଙ୍କ ବିକାଶ କ୍ଷେତ୍ରରେ ସ୍ୱୟଂ ସହାୟକ ଗୋଷ୍ଠୀ କି କାର୍ଯ୍ୟ କରୁଛି? ତାହେଲେ ଆନ୍ସର୍ ହେବ, ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ସହିତ ସେମାନଙ୍କର ବିକାଶ ଦିଗରେ କାର୍ଯ୍ୟ କରୁଛି। ଆନ୍ସର୍ କ'ଣ ହେବ?
ମହିଳାମାନଙ୍କ ବିକାଶ କ୍ଷେତ୍ରରେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ମହିଳାମାନଙ୍କର ଆତ୍ମନିର୍ଭରଶୀଳ କରିବା ସହିତ ସେମାନଙ୍କର ବିକାଶ ଦିଗରେ କାର୍ଯ୍ୟ କରୁଛି। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, କେଉଁ ଆର୍ଥିକ ବର୍ଷରୁ ଓଡ଼ିଶାରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ ହେଉଛି? କେଉଁ ଆର୍ଥିକ ବର୍ଷରୁ ଓଡ଼ିଶାରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ ହେଉଛି? ତାହେଲେ ଆନ୍ସର୍ ହେବ 2009ରୁ 2010 ଆର୍ଥିକ ବର୍ଷରୁ। 2009ରୁ 10 ଆର୍ଥିକ ବର୍ଷରୁ ଓଡ଼ିଶାରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ ହେଉଛି। ପରବର୍ତ୍ତୀ କ୍ୱେଶ୍ଚନ୍ ନିଆରେ ରହିଛି, ଓଡ଼ିଶା ଜୀବିକା ମିଶନର ଉଦ୍ଦେଶ୍ୟ କ'ଣ? ଓଡ଼ିଶା ଜୀବିକା ମିଶନର ଉଦ୍ଦେଶ୍ୟ କ'ଣ? ତାହେଲେ ଆନ୍ସର୍ ହେବ ଦାରିଦ୍ର୍ୟ ଦୂରୀକରଣ କରିବା। ଓଡ଼ିଶା ଜୀବିକା ମିଶନର ଉଦ୍ଦେଶ୍ୟ ହେଲା ଦାରିଦ୍ର୍ୟ ଦୂରୀକରଣ କରିବା। ଏ ଥିଲା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ ସରିଯାଇଛି। ଏବେ 4 ନମ୍ବର କ୍ୱେଶ୍ଚନ୍ ଦେଖିବା। 4 ନମ୍ବର କ୍ୱେଶ୍ଚନ୍ରେ ରହିଛି, ପ୍ରତ୍ୟେକ ପ୍ରଶ୍ନ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତାର କ୍ରମିକ ନମ୍ବର ସହିତ ଲେଖ। ଚାରୋଟି ଅପସନ୍ ରହିଛି, ସଠିକ୍ ଆନ୍ସର୍ ଲେଖିବା ପାଇଁ ହେବ କ୍ରମିକ ନମ୍ବର ସହିତ। ତାହେଲେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍, 4 ନମ୍ବର କ, 1947 ମାର୍ଚ୍ଚ ମାସରେ କେଉଁ କାର୍ଯ୍ୟଟି ସମ୍ପାଦିତ ହୋଇଥିଲା? ଅପସନ୍ ରହିଛି ଅପରାଧୀ ଜନଜାତି ଆଇନ ରଦ୍ଦ, ମହାଜନମାନଙ୍କ ଋଣ କାରବାର ନିୟନ୍ତ୍ରଣ, ଗତିପ୍ରଥା ଉଚ୍ଛେଦ, ଓଡ଼ିଶା ମନ୍ଦିର ପ୍ରବେଶ ଆଇନ ପ୍ରବର୍ତ୍ତନ। ତାହେଲେ ସଠିକ୍ ଆନ୍ସର୍ ହେବ ବିଟ୍ ନମ୍ବର 2। କ'ଣ ହେବ ଆନ୍ସର୍? ବିଟ୍ ନମ୍ବର 2 ହେବ ଆନ୍ସର୍। ବିଟ୍ ନମ୍ବର 2ରେ ରହିଛି ମହାଜନମାନଙ୍କ ଋଣ କାରବାର ନିୟନ୍ତ୍ରଣ। 1947 ମାର୍ଚ୍ଚ ମାସରେ ମହାଜନମାନଙ୍କ ଋଣ କାରବାର ନିୟନ୍ତ୍ରଣ କାର୍ଯ୍ୟଟି କ'ଣ ସମ୍ପାଦିତ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି ଖରେ, ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ କେଉଁ ପ୍ରଥା ସହିତ ସମ୍ପୃକ୍ତ? ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ କେଉଁ ପ୍ରଥା ସହିତ ସମ୍ପୃକ୍ତ? ଅପସନ୍ ରହିଛି ମହାଜନୀ ପ୍ରଥା, ଗତି ପ୍ରଥା, ଅସ୍ପୃଶ୍ୟତା ପ୍ରଥା, ବେକାରୀ ପ୍ରଥା। ତାହେଲେ ସଠିକ୍ ଆନ୍ସର୍ ହେବ ବିଟ୍ ନମ୍ବର 3, ଅସ୍ପୃଶ୍ୟତା ପ୍ରଥା। କ'ଣ ହେବ ଆନ୍ସର୍? ଅସ୍ପୃଶ୍ୟତା ପ୍ରଥା। ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ କେଉଁ ପ୍ରଥା ସହିତ ସମ୍ପୃକ୍ତ? ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ ଅସ୍ପୃଶ୍ୟତା ପ୍ରଥା ସହିତ ସମ୍ପୃକ୍ତ। ପରବର୍ତ୍ତୀ କ୍ୱେଶ୍ଚନ୍, ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବାରମ୍ବାର ଏକ୍ଜାମ୍ରେ ପଡ଼ିଥାଏ, ବୋର୍ଡ଼ ଏକ୍ଜାମ୍ରେ। କୟା କାହାକୁ କୁହାଯାଏ? ପିଲାମାନଙ୍କର ବହୁତ କନଫ୍ୟୁଜିଂ ବି ଥାଏ। ତାହେଲେ କୟା କହି କାହାକୁ ବୁଝାଏ? କୟା କହିଲେ କ'ଣ ବୁଝ? ତାହେଲେ ଦେଖିବା, ଫାଷ୍ଟ ଅପସନ୍ ରହିଛି କ'ଣ ନା ପଡ଼ୁ ଚାଷ, ଏକ ସାମାଜିକ ପ୍ରଥା, ଏକ ଭୟଙ୍କର ରୋଗ, ଏକ ଜନଜାତି। ତାହେଲେ ସଠିକ୍ ଆନ୍ସର୍ ହେବ ବିଟ୍ ନମ୍ବର IV। କ'ଣ ହେବ ଆନ୍ସର୍? ବିଟ୍ ନମ୍ବର IV, ଏକ ଜନଜାତି। କ'ଣ କୟା ହେଉଛି ଏକ ଜନଜାତି ଏବଂ ଆଉ ଗୋଟେ ହେଉଛି ୟଜ୍। ୟଜ୍ ହେଉଛି ଏକ ପ୍ରକାର ଭୟଙ୍କର ରୋଗ। ୟଜ୍ କ'ଣ? ଭୟଙ୍କର ରୋଗ ଏବଂ କୟା ହେଉଛି ଏକ ଜନଜାତି, ଏକ ଜନଜାତି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ଅଙ୍ଗନବାଡ଼ି କ'ଣ? ଅଙ୍ଗନବାଡ଼ି କ'ଣ? ଅପସନ୍ ରହିଛି ସ୍ୱୟଂ ସହାୟକ ଦଳ, ମହିଳା ସଶକ୍ତିକରଣ, ଶିଶୁମାନଙ୍କର ଶିକ୍ଷା କେନ୍ଦ୍ର, ଶିଶୁ ଶ୍ରମିକ। ତାହେଲେ ସଠିକ୍ ଆନ୍ସର୍ ହେବ ବିଟ୍ ନମ୍ବର 3, ଶିଶୁମାନଙ୍କର ଶିକ୍ଷା କେନ୍ଦ୍ର। କ'ଣ ହେବ ଆନ୍ସର୍? ବିଟ୍ ନମ୍ବର 3, ଶିଶୁମାନଙ୍କର ଶିକ୍ଷା କେନ୍ଦ୍ର। ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍, କେଉଁ ଅବିଭକ୍ତ ଜିଲ୍ଲାଗୁଡ଼ିକୁ ବିଜୁ କେବିକେ ଯୋଜନାର ଅନ୍ତର୍ଭୁକ୍ତ? କେବିକେ ଯୋଜନାର ଅନ୍ତର୍ଭୁକ୍ତ। ତାହେଲେ ଅପସନ୍ ରହିଛି କଳାହାଣ୍ଡି, ବାଲେଶ୍ୱର, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ, ଖୋର୍ଦ୍ଧା, ବଲାଙ୍ଗୀର, କୋରାପୁଟ, କଳାହାଣ୍ଡି, ବାଲେଶ୍ୱର, କେନ୍ଦୁଝର। ତାହେଲେ ଆନ୍ସର୍ ହେବ ବିଟ୍ ନମ୍ବର 2, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ। କ'ଣ ହେବ ଆନ୍ସର୍? କଳାହାଣ୍ଡି ଆଉ ବଲାଙ୍ଗୀର, କୋରାପୁଟକୁ କ'ଣ କୁହାଯାଏ? କେବିକେ ଯୋଜନା ଅନ୍ତର୍ଭୁକ୍ତ। କାହା, କେଉଁ ଯୋଜନା? କେବିକେ ଯୋଜନା ଅନ୍ତର୍ଭୁକ୍ତ। କେରେ କଳାହାଣ୍ଡି, ବିରେ ବଲାଙ୍ଗୀର ଆଉ କେରେ କ'ଣ କୋରାପୁଟ। ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.